ଜୟ ଜଗନ୍ନାଥ। ଆଜି ଆର୍ ନ୍ୟୁଜ୍ର 200ତମ ଏପିସୋଡ। 200ତମ ଏପିସୋଡରେ ଆମ ପାଖରେ ଅଛି ବହୁତ ବଢ଼ିଆ ବଢ଼ିଆ ଖବର। ଆମେ ଆରମ୍ଭ କରିବା ଢେଙ୍କାନାଳ ଜେଲରୁ ବାରିପଦା ଦେଇ ବ୍ରହ୍ମପୁର ଆସିବା। ଢେଙ୍କାନାଳ ଜେଲର ଦବଙ୍ଗଗିରି ଚଲେଇଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜ, ଯାହାଙ୍କ ବିରୋଧରେ ବଲାଙ୍ଗୀର ଠାରୁ ଆରମ୍ଭ କରି ପୁରୀ ଏବଂ ଏବେ ସେହି ଦବଙ୍ଗଗିରି ଚାଲିଛି ଢେଙ୍କାନାଳ ଜିଲ୍ଲା କାରାଗାରରେ। ବଲାଙ୍ଗୀରରେ ଥିବାବେଳେ ମହାଶୟଙ୍କ ନାମରେ ଏକାଧିକ ଅଭିଯୋଗ ଆସିଥିଲା ଏବଂ ପୁରୀରେ ମଧ୍ୟ ସିଏ କିଭଳି ଭାବରେ ଜେଲ ମଧ୍ୟରେ ନିଶା କାରବାର ସହିତ ସମ୍ପୃକ୍ତ ଥିଲେ ଏବଂ ୱାର୍ଡରମାନେ ତାଙ୍କଠାରୁ ଲେଖେଇ ମଧ୍ୟ ରଖିଥିଲେ, ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ହାଇକୋର୍ଟରେ ଦାୟର କରାଯାଇଛି ଏବଂ ତାପରେ ମହାଶୟଙ୍କୁ ଢେଙ୍କାନାଳ ଜିଲ୍ଲା କାରାଗାରକୁ ବଦଳି କରିଦିଆଯାଇଛି। ମହାଶୟା ଜଣକ ଯେତେବେଳେ ବଲାଙ୍ଗୀରରେ ଥିଲେ, ବହୁ ଦୁର୍ନୀତିରେ ବୁଡ଼ି ରହିଥିଲେ ଏବଂ ୱାର୍ଡରମାନଙ୍କ ଉପରେ ଚାପ ପକାଉଥିଲେ ଏବଂ ବେଆଇନ ଭାବରେ ଜେଲ ମଧ୍ୟରେ ଇଲେକ୍ଟ୍ରିକ କନେକ୍ସନ ନେଇଥିବାର ମଧ୍ୟ ଅଭିଯୋଗ ତାଙ୍କ ପାଖରେ ରହି ତାଙ୍କ ବିରୋଧରେ ରହିଛି ଏବଂ ୱାର୍ଡରମାନଙ୍କୁ ବେଆଇନ ଭାବରେ ଡିପି ଚାର୍ଜ କରୁଥିଲେ। ଦୁର୍ବ୍ୟବହାର କରିବା କଥା କୁହନ୍ତୁ, ଇଲେକ୍ଟ୍ରିକ ଚୋରି କେସ୍ ମଧ୍ୟ ତାଙ୍କ ନାମରେ ପଞ୍ଜୀକରଣ କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି ଏବଂ ତାଙ୍କୁ ଧରା ମଧ୍ୟ ଯାଇଥିଲା। ସେ ମହାଶୟ ଜଣକ ଯେତେବେଳେ ପୁରୀ ଜିଲ୍ଲା କାରାଗାରରେ ଥିଲେ, ସେହି ସମୟରେ ମଧ୍ୟ ଜେଲକୁ ଅବାଧରେ ନିଶା ଦେଉଥିଲେ ଏବଂ ଯୋଉ ୱାର୍ଡର ମାନେ ତାଙ୍କୁ ବିରୋଧ କରୁଥିଲେ, ସେମାନଙ୍କୁ ସେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ଡେପୁଟେସନ କରୁଥିଲେ। କିଛି ଦିନ ତଳେ ଯେତେବେଳେ ଏଇଭଳି ମାମଲା ଆସିଥିଲା ଏବଂ ସେଇ ଜେଲରେ କିଭଳି ପ୍ରିଜନର ମାନଙ୍କୁ ଅଲଗା ଚୁଲାରେ ରୋଷେଇ କରିବାକୁ ଦଉଥିଲେ, ତାର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ଏବଂ ଏବେ ମହାଶୟ ଜଣକ ବଲାଙ୍ଗୀର ଜେଲରୁ ପୁରୀ ଦେଇ ଯେତେବେଳେ ଢେଙ୍କାନାଳ ଜେଲକୁ ଆସିଛନ୍ତି, ସେଇ ଢେଙ୍କାନାଳ ଜେଲରେ ମଧ୍ୟ ତାଙ୍କର ପତିଆରା ଜାହିର କରିଛନ୍ତି। କିଛି ଜାଣିନଥିବା, କାନୁନ ପଢିନଥିବା, ଜେଲ ମାନୁଆଲ ଜାଣିନଥିବା ଏଇ ଅଧିକାରିଣୀ ଜଣକ ଜେଲ ମଧ୍ୟରେ ଦବଙ୍ଗଗିରି ଚଲାଉଛନ୍ତି ଏବଂ ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି ଯେ ମହାଶୟ ଜଣକ ୱାର୍ଡର ମାନଙ୍କୁ ଛୁଟି ଦେବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିଛି ସୁପରିଟେଣ୍ଡେଣ୍ଟ ଅଛନ୍ତି ଯୋଉମାନେ କି ୱାର୍ଡର ମାନଙ୍କର ଯୋଉ ରହିଛି 20ଟି ଇଏଲ ଏବଂ 45ଟି, 20ଟି ସିଏଲ ଏବଂ 45ଟି ଇଏଲ ତାଙ୍କୁ ଦବାରେ କୁଣ୍ଠାବୋଧ କରୁନାହାନ୍ତି ଏବଂ ଯାହା ହେଉନା କାହିଁକି କାରଣ ଦର୍ଶାଇଲେ ମଧ୍ୟ ସେମାନଙ୍କୁ ଛୁଟି ଦେଉଛନ୍ତି। କିନ୍ତୁ ଏଠି ଛୁଟି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଉର୍ମିଳା ମିଞ୍ଜ ଭଳି ଆଉ କିଛି ଜେଲର, ଯାହାଙ୍କ ଅଭିଯୋଗ ଆମ ପାଖରେ ବହୁତ ଦିନ ଆଗରୁ ପହଞ୍ଚିଛି ଏବଂ ଉର୍ମିଳା ମିଞ୍ଜ ଏବେ ଛୁଟି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିଛି ଦିନ ପୂର୍ବରୁ ସମ ପରିମାଣର ଅଭିଯୋଗ ଆମ ପାଖକୁ ଆସିଥିଲା ଭୁବନେଶ୍ୱର ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କ ବିରୋଧରେ ଏବଂ ସୋହେଲା ଜେଲର ଜେଲର ଯିଏ ରହିଛନ୍ତି ସସ୍ମିତା ଲାକ୍ରା, ତାଙ୍କ ବିରୋଧରେ ମଧ୍ୟ ସମ ଅଭିଯୋଗ ଆସିଥିଲା। ଏବେ ଏହି ମହାଶୟ ଜଣକ ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ଛୁଟି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ କାହାର କଥା ଶୁଣୁନଥିବା ମଧ୍ୟ ଆମ ପାଖରେ ଅଭିଯୋଗ ଆସିପାରୁଛନ୍ତି। ଏଇଭଳି କିଛି ଅଫିସର ଅଛନ୍ତି ଯେଉଁମାନେ କି ଜେଲକୁ ଭାରତ ସରକାରର ମୁଖିଆ ଭାବି ଦିଅନ୍ତି ଓ ଜେଲ ଅଧିକାରିଣୀ ଜଣକ ନିଜକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବୋଲି ଭାବି ନେଇଛନ୍ତି। ଯେତେବେଳେ ଯାହା କାନୁନ କରିବେ, ତାଙ୍କ କାନୁନ ମାନିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଉଛି। କିଛି ଦିନ ପୂର୍ବରୁ ଜେଲ ମଧ୍ୟରେ କିଭଳି ପ୍ରିଜନର ମାନେ ଭୋଜି କରୁଥିଲେ ଏବଂ ମଦ ଗଞ୍ଜେଇର ପ୍ରସାର ମେଲି ଦେଇଥିଲେ, ତାର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ। ସେହି ଢେଙ୍କାନାଳ ସବ୍ ଜେଲ, ଢେଙ୍କାନାଳ ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ ଉର୍ମିଳା ମିଞ୍ଜଙ୍କ ନାମରେ ଆଜି ଆମେ ଏକ ମାମଲା ଦାଖଲ କରିଛୁ। ମହାଶୟ ଜଣକ ୱାର୍ଡର ମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଜେଲ ମାନୁଆଲକୁ ମାନୁନାହାନ୍ତି। ୱାର୍ଡର ମାନଙ୍କୁ ଯୋଉ ରହିଛି ଛୁଟି, ତାଙ୍କୁ କାହିଁକି ଦିଆଯିବ ନାହିଁ, ସେହି ସମ୍ବନ୍ଧରେ ମଧ୍ୟ ଆମେ ଅଭିଯୋଗ କରିଛୁ ଏବଂ ଆର ଏକ କପି ଆମେ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ପଠାଇ ଦେଇଛୁ। ଆମେ ଜେଲ ଡିପାର୍ଟମେଣ୍ଟର ଡିଜିଙ୍କୁ ଏହି ସମ୍ବନ୍ଧୀୟ କୌଣସି ସୂଚନା ଦେଇନାହୁଁ, କାହିଁକି ନା ଏଇ ଅଧିକାରୀଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆମେ ଯେତେବେଳେ ଦେଇଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ କେବଳ ତାଙ୍କୁ ପୁରୀରୁ ଢେଙ୍କାନାଳକୁ ବଦଳି କରିଦିଆଯାଇଥିଲା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ଏଇ ଦୁର୍ନୀତିକୁ ଜଣେ ପୋଲିସ ଅଫିସର ଦ୍ୱାରା ତଦନ୍ତ କରାଯାଉ ଏବଂ ଜେଲ ଡିପାର୍ଟମେଣ୍ଟର ଡିଆଇଜି କିମ୍ବା ଡିଜିଙ୍କୁ ଏଠି ହସ୍ତକ୍ଷେପ କରା ନଯିବା ପାଇଁ ତାଗିଦ କରାଯାଉ। ଜେଲ ଡିପାର୍ଟମେଣ୍ଟରେ ଯୋଉ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତିର ଏଇ ଦବଙ୍ଗଗିରି କରୁଥିବା ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆପରେ ଆମେ ପୁଣି ଯିବା ବାରିପଦା ମଣ୍ଡଳ କାରାଗାରର କିଛି ଜେଲ୍ ଉପରେ କିଛି ଖବର। କାଲି ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେ ଜେଲ୍ ମଧ୍ୟରେ କିଭଳି ମଧୁସ୍ମିତା ସେଠୀ ସେଲଫି ପ୍ରତିଯୋଗିତା କରୁଥିଲେ। ଯେତେବେଳେ ଦୁଇ ଜଣ ୱାର୍ଡରକୁ 3.5 ମାସ ହେଲା ଏଇ ମୋବାଇଲ କାରଣରୁ ନିଲମ୍ବନ କରାଯାଇଛି, ସେହି ଜେଲରେ ଯେତେବେଳେ ମଧୁସ୍ମିତା ସେଠୀ ନିଜେ ସେଲଫି ପ୍ରତିଯୋଗିତା କରୁଥିଲେ, ସେଠି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଆମେ କାଲି ମଧ୍ୟ ଆର ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଆଜି ଏକ ମାମଲା ଆମେ ଦାଖଲ କରିଛୁ। ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଛୁ ଯେ ସୁଜିତ ରାଉଳ ଯିଏ ରହିଛନ୍ତି ବାରିପଦା ମଣ୍ଡଳ କାରାଗାରର ରବର ଷ୍ଟାମ୍ପ, ସେହି ସାର୍କିଲକୁ ମଧୁସ୍ମିତା ସେଠୀ ପରିଚାଳନା କରନ୍ତି ଏବଂ ସେଠି ଯୋଉ ଡିଆଇଜି ରହିଛନ୍ତି ଅନୁସୟା ଜେନା, ତାଙ୍କ ବିରୋଧରେ ଏକାଧିକ ମାମଲା ରହିଛି ଏବଂ ମହାଶୟା ଜଣକ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ ଏବଂ ସୁଜିତ ରାଉଳ ନିକଟରେ ଜେଲ୍ ଡିପାର୍ଟମେଣ୍ଟର ଡିଜି ପାସ୍ କରିଥିବା ଅର୍ଡରକୁ ମଧ୍ୟ ମାନୁନାହାନ୍ତି ଏବଂ ସିଏ ଜାଣି ଶୁଣି ସେଇ ଜେଲରେ କିଛି ୱାର୍ଡରକୁ ରଖି କରପସନ କରୁଛନ୍ତି। କିଛି ଦିନ ପୂର୍ବରୁ ଜାତୀୟ ମାନବାଧିକାର କମିଶନ ପୋଲିସ ଡିଜିକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତଦନ୍ତରେ ବିଳମ୍ବ ହେଉଥିବା କାରଣରୁ ମହାଶୟ ଜଣକ ବାରମ୍ବାର ଏଇଭଳି କାର୍ଯ୍ୟ କରି ଚାଲିଛନ୍ତି। ସେହି ଜେଲ୍ ବିରୋଧରେ ଏକାଧିକ ମାମଲା ତଦନ୍ତକୁ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ। ସୁଜିତ ରାଉଳ ମଧ୍ୟ ନିଜକୁ ଜେଲ୍ ଡିପାର୍ଟମେଣ୍ଟର ସର୍ବ ଠାରୁ ବଡ଼ ଅଫିସର ଭାବନ୍ତି ଏବଂ ଯାହା ପାଖରେ କୌଣସି ପ୍ରକାରର ନଲେଜ ନାହିଁ। ଏ ମହାଶୟ ଜଣକ ବେଆଇନ କାର୍ଯ୍ୟରେ ଜଡ଼ିତ ରହିଛନ୍ତି ଏବଂ ଆସାମୀ ମାନଙ୍କର ଖାଦ୍ୟକୁ ଚୋରି କରି ଖାଉଛନ୍ତି। ସେହି ଚୋରି ଖାଦ୍ୟରେ କଳା ପାହାଡ଼ ଭଳି ଛିଡ଼ା କରିଥିବା କଳା ସମ୍ପତ୍ତିକୁ ସେ ଦୁରୁପଯୋଗ କରନ୍ତି ଏବଂ ଯୋଉଠି ବେଆଇନ ଭାବରେ ବ୍ୟବହାର କରନ୍ତି। ସେହି ଜେଲର ଯିଏ ଜେଲର ରହିଛନ୍ତି ଶଶିକାନ୍ତ ମହାଲିକ, ତାଙ୍କ ବିରୋଧରେ ମଧ୍ୟ ଏକାଧିକ ମାମଲା ଆସିଥିଲା, ଯିଏକି ମହାଶୟ ଜଣକ ନିକଟରେ କେନ୍ଦ୍ରାପଡ଼ା ଜେଲରୁ ବାରିପଦା ମଣ୍ଡଳ କାରାଗାରକୁ ଯିବା ପାଇଁ 4 ଲକ୍ଷ ଟଙ୍କା ଭକ୍ତ ବତ୍ସଲ ସାମଲକୁ ଦେଇଥିଲେ ଏବଂ ଭକ୍ତବତ୍ସଲ ସାମଲ ଏଇଭଳି ଏକାଧିକ ଜେଲ ଅଫିସରଙ୍କ ଠାରୁ ଟଙ୍କା ନେଇଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। ମହାଶୟ ଜଣକ ଖୁଦ୍ ବ୍ରହ୍ମପୁର ଯାଇଥିଲେ 2 ଲକ୍ଷ ଟଙ୍କା ଆଣିବା ପାଇଁ, ଯିଏକି ବ୍ରହ୍ମପୁରର ଜେଲରଙ୍କୁ ବଦଳି କରାଇବା ପାଇଁ ଝାରସୁଗୁଡ଼ାକୁ। ବ୍ରହ୍ମପୁର ଜେଲର ଯିଏକି ପୂର୍ବତନ ଜେଲର, ବ୍ରହ୍ମପୁର ଜେଲର ପୂର୍ବତନ ଜେଲର ସତ୍ୟନାରାୟଣ ବେହେରା, ସତ୍ୟନାରାୟଣ ବେହେରାଙ୍କୁ ଝାରସୁଗୁଡ଼ା ବଦଳି କରାଇବା ପାଇଁ 2 ଲକ୍ଷ ଟଙ୍କା ଆଣିବା ପାଇଁ ଭକ୍ତବତ୍ସଲ ସାମଲ ପହଞ୍ଚିଥିଲେ ବ୍ରହ୍ମପୁର ଜେଲରେ ଏବଂ କ୍ୟାସ୍ 2 ଲକ୍ଷ ଟଙ୍କା ଆଣିଥିବାର ଯାହା କିଛି ପ୍ରମାଣ ଆମ ପାଖରେ ଆସିକିରି ଆଜି ପହଞ୍ଚିଥିଲା ଯେ ଭକ୍ତବତ୍ସଲ ସାମଲ ଯେତେବେଳେ ସତ୍ୟନାରାୟଣ ବେହେରାଙ୍କୁ ଝାରସୁଗୁଡ଼ାକୁ ବଦଳି କରିଥିଲେ, 2 ଲକ୍ଷ ଟଙ୍କା ନେଇଥିଲେ। ଝାରସୁଗୁଡ଼ା ଜେଲରେ ଏ ମହାଶୟ ଜଣକ ଡ୍ୟୁଟି କରୁନଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା ଏବଂ ଦୁଇ ଦୁଇଟା ମାମଲା ମଧ୍ୟ ଆମେ ଦାଖଲ କରିଥିଲୁ ଝାରସୁଗୁଡ଼ା ଜେଲ ବିରୁଦ୍ଧରେ ଏବଂ ତାହା ଏବେ ଏଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ବ୍ରହ୍ମପୁର ଜେଲକୁ ଯାଇଥିବା ଭକ୍ତବତ୍ସଳ ସାମଲ, ଯିଏକି ଜେଲ ଆଇଜି ଅଫିସର ଜଣେ କ୍ଲର୍କ ବୋଲି ନିଜକୁ ବୋଲାଉଛନ୍ତି ଏବଂ ଏହିଭଳି ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ଏମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ପିସି ନିଅନ୍ତି ଏବଂ ଏବେ ଆଗାମୀ 9 ତାରିଖରେ ହେବାକୁ ଥିବା ଡିପିସିରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲାଭବାନ ଉଠାଇବା ପାଇଁ ସେ ଡିଆଇଜି ଶୁଭକାନ୍ତ ମିଶ୍ର ଓ କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଧରି ତାଙ୍କର କଳା କାରନାମା ଆରମ୍ଭ କରିଦେଇଛନ୍ତି। କିନ୍ତୁ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ହାଇକୋର୍ଟରେ ମାମଲା ଦାଖଲ କରାଯିବ ଏବଂ ତାଙ୍କୁ ସେହି ପଦବୀରୁ ତୁରନ୍ତ ହଟାଇବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଏବଂ ତାଙ୍କୁ ସୋମବାର ସୁଦ୍ଧା ଆମେ ହାଇକୋର୍ଟରେ ମାମଲା ଦାଖଲ କରିବୁ ଏବଂ ଭକ୍ତବତ୍ସଲ ସାମଲଙ୍କୁ ତାଙ୍କର ସେହି ପଦବୀରୁ ହଟେଇ ଦିଆଯିବ। ପରେ ଆମେ ଯିବା ବ୍ରହ୍ମପୁର ଜେଲକୁ। ଓଡ଼ିଶା ଜେଲର ବ୍ରହ୍ମପୁର ଜେଲ ବିରୋଧରେ ରହିଛି ସବୁଠାରୁ ଅଧିକ ମାମଲା। ଧୀରେନ୍ଦ୍ରନାଥ ବାରିକ କିଭଳି ଭାବରେ ଦୁର୍ନୀତି କରି ଚାଲିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ମାମଲା ରହିଛି ତାହା ତଦନ୍ତ ଚାଲିଥିବା ସମୟରେ ମଧ୍ୟ ମହାଶୟ ଜଣକ ଦୁର୍ନୀତିରୁ ଏବେ ପର୍ଯ୍ୟନ୍ତ ପଛଘୁଞ୍ଚା ଦେଇନାହାନ୍ତି। ଏବେ ତାଙ୍କୁ ସାଥ ଦେବା ପାଇଁ ଆସିଛନ୍ତି ପୂର୍ବତନ ଝାରସୁଗୁଡ଼ା ଜେଲର ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀ। ଆମ ପାଖରେ ଆଜି ଏକ ଲେଟର ଆସିକିରି ପହଞ୍ଚିଛି ବ୍ରହ୍ମପୁର ମଣ୍ଡଳ କାରାଗାରରୁ। କିଛି ପ୍ରିଜନର ଆମ ପାଖକୁ ଚିଠି ଲେଖିଛନ୍ତି ଯେ ମୁଁ ଆପଣଙ୍କୁ ଜଣେଇ ଦଉଛି, ବ୍ରହ୍ମପୁର ସର୍କିଲ ଜେଲର ଅଧୀକ୍ଷକ ଯିଏକି ଧୀରେନ୍ଦ୍ରନାଥ ବାରିକ ଜେଲ୍ ମଧ୍ୟରେ ନାନା ଦୁର୍ନୀତି, ଅସାମାଜିକ କାର୍ଯ୍ୟକଳାପ ଚାଲିଥିବାର ନଜିର ରହିଛି ଏବଂ ସୁପରିଟେଣ୍ଡେଣ୍ଟ ଓ 3 ଜଣ ବିଶ୍ୱସ୍ତ ୱାର୍ଡର। ବ୍ରହ୍ମପୁର ଜେଲରେ ଆମେ ଆଜି ପର୍ଯ୍ୟନ୍ତ ମାମଲା ଦାଖଲ କରିଥିଲୁ। ସତ୍ୟ ପାତ୍ରଙ୍କ ହାତ ଭଙ୍ଗା କଥା କୁହନ୍ତୁ, ଜେଲ୍ ମଧ୍ୟରେ ନିଶା କାରବାର କଥା କୁହନ୍ତୁ, ଜେଲ୍ ମଧ୍ୟରେ ସ୍ପେଶାଲ କ୍ୟାଣ୍ଟିନ୍ କଥା କୁହନ୍ତୁ ଏବଂ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ପ୍ରଦୀପ ସାହୁଙ୍କୁ ମାଡ଼ ମାରିବା କଥା କୁହନ୍ତୁ କିମ୍ବା ଫୋନରୁ ଲକ୍ଷାଧିକ ଟଙ୍କା ନେବା କଥା କୁହନ୍ତୁ। ଏବେ ଆସିଲା 3 ଜଣ ୱାର୍ଡର, ବିଶ୍ୱସ୍ତ ୱାର୍ଡର 3 ଜଣ କିଏ କହିଦଉଛି ଆପଣଙ୍କୁ। ସେଇ 3 ଜଣ ୱାର୍ଡର ହେଲେ ହାବିଲଦାର ଚିତ୍ତରଞ୍ଜନ ମାଝୀ, ୱାର୍ଡର ଅଜୟ ସାହୁ ଓ ସୁନୀଲ ମହାଙ୍କୁଡ଼। ଏହି 3 ଜଣ ୱାର୍ଡରଙ୍କୁ ନେଇ କାନ୍ଥ ଡିଆଇଁ ଜେଲ୍ ମଧ୍ୟକୁ ପଶୁଛି ଏବେ ନିଶାଦ୍ରବ୍ୟ। ଏହି ସମ୍ବନ୍ଧୀୟ ଏକ ମାମଲା ଆଜି ଆମେ ପୁଣି ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନ, ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛୁ ଯେ ବାରମ୍ବାର କେସ୍ ପଞ୍ଜୀକରଣ ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କାରଣରୁ ଧୀରେନ୍ଦ୍ରନାଥ ବାରିକ ଏବେ ତାଙ୍କର କଳା କାରନାମାକୁ ଆହୁରି ବଢେଇ ଚାଲିଛନ୍ତି। ଜେଲ୍ ମଧ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ଡିଆଇଜି ଶୁଭକାନ୍ତ ମିଶ୍ର। ଜେଲ୍ ମଧ୍ୟକୁ କିଭଳି ଭାବରେ ନିଶା ଯାଉଛି ଏବଂ ତାକୁ କିଭଳି ବେପାର କରାଯାଉଛି ଏବଂ ଯେଉଁମାନେ ବିରୋଧ କରିବେ ତାଙ୍କୁ କିଭଳି ମାଡ଼ ମରାଯାଉଛି। ସତ୍ୟ ପାତ୍ର ଯୋଉକି ବିରୋଧ କରିଥିଲେ ତାଙ୍କୁ ହାତ ଭାଙ୍ଗି ଦିଆଯାଇଥିଲା, ପ୍ରଦୀପଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା ଏବଂ ଏଇଭଳି ବହୁ ମାମଲା ରହିଛି ଯାହାର ତଦନ୍ତ ପାଇଁ, ଦୁଇଟି ମାମଲାର ତଦନ୍ତ ପାଇଁ ଡିଆଇଜି ଶୁଭକାନ୍ତ ମିଶ୍ର ମୋତେ କିଛି ଦିନ ପୂର୍ବରୁ ନୋଟିସ ମଧ୍ୟ ଜାରି କରିଛନ୍ତି। ସେ ଜେଲ୍ ମଧ୍ୟକୁ କିଭଳି ଆସେ ନିଶାଦ୍ରବ୍ୟ, କାହାର ଅଗୋଚରରେ ଆସେ, କିଏ ତାକୁ ବିକ୍ରି କରେ, କଣ ହୁଏ, ମୁଁ ଆପଣଙ୍କୁ ସେଇ ଚିଠିରେ ବର୍ଣ୍ଣନା କରାଯାଇଛି, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଜେଲ୍ ମଧ୍ୟକୁ 2 ଜଣ ସର୍ଦ୍ଦାର ମୟ ଗୌଡ଼, ଯିଏକି ଦୀର୍ଘ 22 ବର୍ଷ ଧରି ସେହି ଜେଲରେ ସଜା କାଟୁଛନ୍ତି, ଏବଂ ତାଙ୍କ ସହ ଜିତୁ ରେଡ୍ଡି, ମୟ ଗୌଡ଼ ଏବଂ ଜିତୁ ରେଡ୍ଡି ଏହି ନିଶାଦ୍ରବ୍ୟକୁ ଜେଲକୁ ଆସିବା ପରେ ସହଯୋଗ କରିଥାନ୍ତି ଏବଂ ସେଠି ପଛ ସେଲ୍ ଦେଇ ନୂଆ ସେଲ୍ ଦେବାଶିଷ ନାୟକ, ବୁଢା ନାୟକ, ସରୋଜ ମହାରଣା ଇତ୍ୟାଦି ତାଙ୍କୁ ବିକ୍ରି କରନ୍ତି। ଜେଲ୍ ମଧ୍ୟରେ ଏଇମାନେ ଆଣନ୍ତି ଆଉ ଏଇମାନେ ବିକ୍ରି କରନ୍ତି। ଏବଂ ଜେଲରୁ ବାହାରୁ ହରିହର ମହାନ୍ତି, ଯିଏକି ଜଣେ ଆଇସ୍କ୍ରିମ ଫ୍ୟାକ୍ଟ୍ରିର ମାଲିକ, ତାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ ଏବଂ ଏଇ ନିଶାଦ୍ରବ୍ୟ ପାଇଁ ମୟଗୌଡ଼ ତାଙ୍କ ଭଣଜାଙ୍କୁ ଏଠି ବ୍ୟବହାର କରୁଛନ୍ତି। ମୟଗୌଡ଼ ତାଙ୍କ ଭଣଜାଙ୍କ ମୋବାଇଲକୁ ଟଙ୍କା କାରବାର କରୁଥିବାର ଅଭିଯୋଗ ଆସିଛି ଏବଂ ଏହି ସମ୍ବନ୍ଧୀୟ ମାମଲା ଆମେ ରାଜ୍ୟ ସରକାର ଏବଂ ପୋଲିସ ଡିଜିଙ୍କ ପାଖରେ ଦାଖଲ କରିଛୁ ଯେ ଜେଲ୍ ମଧ୍ୟକୁ ଯୋଉ ନିଶା କାରବାର ଆସୁଛି, ଏଠି ବାହାର ଲୋକକୁ କ୍ରାଇମରେ ସମ୍ପୃକ୍ତ କରାଯାଉଛି ଏବଂ ଟଙ୍କା କାରବାର ତାଙ୍କ ମୋବାଇଲକୁ ଫୋନ ପେ ଯୋଗେ ଆସୁଛି। ଆମକୁ ଫୋନ ପେ ନମ୍ବର ଦିଆଯାଇ ନାହିଁ, କିନ୍ତୁ ଆକୁ ତଦନ୍ତ କରାଗଲେ ତାହା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଯାଇ ପାରିବ। ଏବଂ କିଛି ଦିନ ତଳେ ଯେତେବେଳେ ମେଡିକାଲ କ୍ୱାରେଣ୍ଟାଇନର ପହରା ଦେଉଥିବା ଦାସ ଠାରୁ ଗଦା ଗଦା ଖଇନି ପୁଡ଼ିଆ ସିଜ୍ କରାଯାଇଥିବାର ମଧ୍ୟ ସେ ଦର୍ଶାଇଛନ୍ତି ଏବଂ କିନ୍ତୁ କର୍ତ୍ତୃପକ୍ଷ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କଥା ମଧ୍ୟ ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ଏବଂ ଆହୁରି ସେ ଚିଠିରେ ତାଙ୍କର ଦର୍ଶାଇଛନ୍ତି ଯେ 3 ବାର ଯୋଉ ରହିଲା, ବୁଧବାର, ରବିବାର ଓ ଶୁକ୍ରବାର ଦେଇ ଗେଟ୍ ବାଟେ ଭିତରକୁ କର୍ତ୍ତୃପକ୍ଷ ଜାଣତରେ ବିଡ଼ି, ଖଇନି, ପୁଡ଼ିଆ ଏବଂ ବେଆଇନ ଭାବରେ ବିକ୍ରି ପ୍ରେରଣ କରାଯାଉଛି। ଏବଂ ଗତ ମାସେ ଦେଢ଼ ମାସ ହେବ ବ୍ରହ୍ମପୁର ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଜେଲର ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀଙ୍କୁ ଧରି ଏହିସବୁ ଦୁର୍ନୀତି କାର୍ଯ୍ୟକଳାପ ଚଳାଉଥିବାର ଅଭିଯୋଗ ମଧ୍ୟ ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ଏବଂ ସେ ଆହୁରି ଦର୍ଶାଇଛନ୍ତି ଯେ ହାବିଲଦାର ମାଝୀ, ୱାର୍ଡର ଅଜୟ ସାହୁ ଏବଂ ମହାଙ୍କୁଡ଼ ଏହି 3 ଜଣ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସର୍ଦ୍ଦାର ଯିଏ ରହିଲେ ମୟ ଗୌଡ଼ ଏବଂ ଜିତୁ ରେଡ୍ଡି ଏହି ସବୁ ଗଞ୍ଜେଇ, ବିଡ଼ି, ଖଇନି ଇତ୍ୟାଦି ଚାଲାଣ କରୁଛନ୍ତି ଏବଂ ଆସାମୀମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେ ବାହାରୁ ଯୋଉ ଜିନିଷ କିଣିକିରି ଆଣୁଛନ୍ତି, ସେଇ ଜିନିଷକୁ ଯାହାର ଦାମ ରହିଛି 25 ପଇସା, 50 ପଇସା, ତାକୁ 70ରୁ 80 ଟଙ୍କାରେ ମଧ୍ୟ ବିକ୍ରି କରୁଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। କଟକ ଜେଲରେ ଏଇଭଳି ଅଭିଯୋଗ ଆସିକି ପହଞ୍ଚିଥିଲା, ଭୁବନେଶ୍ୱର ଜେଲର। ଏବେ ତାର ପୁନରାବୃତ୍ତି ଘଟିଛି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଏବଂ ବେଆଇନ ଭାବରେ ବିକ୍ରି କରୁଥିବାର ସେ ଅଭିଯୋଗ କରିଛନ୍ତି ଏବଂ କିଛି ଅନ୍ତବାସିନୀ ଏଇ ଚିଠି ଲେଖିଥିବା କଥା ଏଇ ଚିଠିରେ ଉଲ୍ଲେଖ କରାଯାଇଛି।
ଏବଂ ଦଶହରା ପୂଜା ସମୟରେ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରାଯାଇଥିଲା। ଚାନ୍ଦା କାହାଠାରୁ ଆଦାୟ କରାଯାଇଥିଲା ଯଦିଓ ଲେଖାଯାଇ ନାହିଁ, ଏଠି ସ୍ପଷ୍ଟ ଜଣାପଡୁଛି ଯେ ପ୍ରିଜନର ମାନଙ୍କର ଡାଇଟରୁ କାଟି ସେଇ ଚାନ୍ଦାକୁ କଲେକ୍ସନ କରାଯାଇଥିବ ଥାଇପାରେ। ଏଥିରୁ ହଜାର ହଜାର ଟଙ୍କା ରୋଜଗାର କରି ମୟ ଗୌଡ଼ ଘରକୁ ମଧ୍ୟ ତାଙ୍କର ଟଙ୍କା ପଠାଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ମୟ ଗୌଡ଼ ଯିଏକି ଜଣେ ସଜା କାଟୁଥିବା, 22 ବର୍ଷ ଧରି ଜେଲରେ ସଜା କାଟୁଥିବା ଆସାମୀ, ତାଙ୍କୁ ସେ କୋଉ ଉପାୟରେ କେତେ ଟଙ୍କା ତାଙ୍କ ଘରକୁ କିଭଳି ଭାବରେ ପଠେଇଛନ୍ତି ତାହା ତଦନ୍ତ ସାପେକ୍ଷ। ଯେହେତୁ ସେ ସର୍ଦ୍ଦାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ଯାହା ଇନସେଣ୍ଟିଭ ରହିଛି ତାହା ମିଳୁଥିବ ଏବଂ ସେ କେତେ ଟଙ୍କା ପଠେଇଛନ୍ତି, କାହା ମାଧ୍ୟମରେ ପଠେଇଛନ୍ତି, ଜେଲ କର୍ତ୍ତୃପକ୍ଷ ଜାଣତରେ କେତେ ପଠେଇଛନ୍ତି, ଅଜାଣତରେ କେତେ ପଠେଇଛନ୍ତି ଏବଂ ଯେଉଁ କ୍ୟାସ୍ ଜେଲ ମଧ୍ୟକୁ ଆସୁଛି କିଭଳି ଭାବରେ ଆସୁଛି ତାହା ତଦନ୍ତ କରିବା ପାଇଁ ଆମେ ଆଜି କ୍ରାଇମ ବ୍ରାଞ୍ଚଙ୍କ ନିକଟରେ ଏକ ମାମଲା ଦାଖଲ କରିଛୁ। ଏବଂ ସେ ଆଉ ମେନସନ କରିଛନ୍ତି ଯେ ଅନ୍ତବାସିନୀ ଯାହା ହରିହର ମହାନ୍ତି ଆଇସ୍କ୍ରିମ ମାଲିକ ଯିଏ, ଆଉ କେତେ ଟଙ୍କା ତାଙ୍କ ମାଧ୍ୟମରେ ମଧ୍ୟ ପଠାଯାଉଥିବା ଅଭିଯୋଗ ମଧ୍ୟ ଆମ ପାଖକୁ ସେ ଲିଖିତ ଭାବରେ ପଠେଇଛନ୍ତି। ଏବଂ ଜେଲ ମଧ୍ୟରେ ଏହିପରି ପ୍ରାୟ 30ରୁ 40 ଜଣଙ୍କୁ ନେଇ ରନ୍ଧା ଖାଦ୍ୟ ମଧ୍ୟ ବିକ୍ରି କରୁଛନ୍ତି। ଜେଲ ମଧ୍ୟରେ ସ୍ପେଶାଲ ଖାଦ୍ୟ ରୋଷେଇ କରାଯାଉଛି ଏବଂ 30-40 ଜଣ ଯୋଉ ରହିଲେ, ଆମେ ଆଗରୁ ଆପଣମାନଙ୍କୁ ଜଣାଇଥିଲୁ ଯେ ଜେଲ ମଧ୍ୟରେ ଏକ ସ୍ପେଶାଲ କିଚେନର ବ୍ୟବସ୍ଥା ରହିଥିଲା। ଏବେ କିନ୍ତୁ ସର୍ଦ୍ଦାର ମହାଶୟ ଜଣକ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ସେଥିରୁ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲ ମଧ୍ୟରେ ଯାହା ଡାଏଟ ରହିଛି ତାକୁ ଯଦି ଦିଆଯିବ, ଜେଲରେ ସ୍ପେଶାଲ ଖାଦ୍ୟ କିମ୍ବା କ୍ୟାଣ୍ଟିନର କୌଣସି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦଉଥିବା ଏବଂ କମ ପରିମାଣର ଖାଦ୍ୟ ଦଉଥିବା ଯୋଗୁଁ କ୍ୟାଣ୍ଟିନ ଏବଂ ଏଇଭଳି ଖାଦ୍ୟ ଉପରେ କିଛି ଆସାମୀ ଆଶା କରିଥାନ୍ତି। ସତ୍ୟ ପାତ୍ରଙ୍କର କେସ୍ ଆମେ ଦାଖଲ କରିଥିଲୁ, ଯାହା ଏଡିଜି ଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 20/1ରେ ମାନବାଧିକାର କମିଶନରେ ତାହାର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଶୁଭକାନ୍ତ ମିଶ୍ର ମୋତେ ନୋଟିସ କରିଛନ୍ତି ଯେ 23/12/2024 ତାରିଖ ଦିନ ଜେଲ ମଧ୍ୟରେ ହାଜର ହୋଇ ଆମ ତଦନ୍ତରେ ସହଯୋଗ କରିବା ପାଇଁ ଯୋଉ ଲେଖିଛନ୍ତି, ଆମେ କାଲି ମାନବାଧିକାର କମିଶନରେ ଏକ ପିଟିସନ ଦାଖଲ କରିଛୁ ଯେ ଏଠି ଆମେ ଶୁଭକାନ୍ତ ମିଶ୍ରଙ୍କର ତଦନ୍ତକୁ ବିରୋଧ କରାଯାଇଛି। ଏବଂ ସେଇଭଳି ଆଉ କିଛି ଖବର ସେ ଚିଠିରେ ଲେଖାଯାଇଛି, ବିଡ଼ି, ଖଇନି, ଗଞ୍ଜେଇ, ଅନ୍ତବାସିନୀ ସବୁ ବିଷୟରେ ଜାଣି ମଧ୍ୟ ଯାହାକୁ ମିଳୁନି ସେମାନେ ନୀରବ ରହୁଛନ୍ତି। ଏବଂ ଶ୍ୟାମ ଚୌଧୁରୀ ନାମକ ଜଣେ ସର୍ଦ୍ଦାର ଏଇସବୁ ଦୁର୍ନୀତିକୁ ବିରୋଧ କରିବାରୁ ତାଙ୍କୁ ସର୍ଦ୍ଦାରରୁ ବାହାର କରିଦିଆଗଲା। ବଡ଼ ଅଜବ ଘଟଣା। ବେଆଇନ କାର୍ଯ୍ୟକୁ ଯେଉଁମାନେ ବିରୋଧ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସର୍ଦ୍ଦାର ଶ୍ୟାମ ଚୌଧୁରୀ ଯେତେବେଳେ ଏଇସବୁ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କହିଲେ, ତାଙ୍କୁ ତାଙ୍କ ସର୍ଦ୍ଦାର ପଦବୀରୁ ତାଙ୍କୁ ହଟେଇ ଦିଆଯାଇଛି ଏବଂ ସେ ନିର୍ଦ୍ଦୋଷରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଖଲାସ ହେବା ପରେ ମଧ୍ୟ ଜେଲର ତାଙ୍କୁ 13 ଦିନ ଅଧିକ ଜେଲ ମଧ୍ୟରେ ରଖିଥିଲେ। ଆମ ପାଖକୁ ଶ୍ୟାମ ସୁନ୍ଦର ଚୌଧୁରୀ ମଧ୍ୟ ଯୋଗାଯୋଗ କରିଥିଲେ, କିଛି ଦିନ ପୂର୍ବରୁ ଫୋନ ଯୋଗେ ଆମକୁ ଯୋଗାଯୋଗ କରିଥିଲେ ଯେ ଯେତେବେଳେ 14 ତାରିଖ ଦିନ ତାଙ୍କୁ ଖଲାସ କରାଯାଇଥିଲା, ତାଙ୍କୁ 13 ଦିନ ଅଧିକ ଜେଲ ମଧ୍ୟରେ ରଖାଯାଇଥିଲା। ଆମେ ମହାଶୟଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ଏକ ପିଟିସନ ଦିଅନ୍ତୁ ଏବଂ ଆମେ ତାହା ରାଜ୍ୟ ସରକାର ଏବଂ ମାନବାଧିକାର କମିଶନରେ ଦାଖଲ କରିବୁ। 13 ଦିନ ଖଲାସ ହେବାର 13 ଦିନ କାହିଁକି ତାଙ୍କୁ ଅଧିକ ଜେଲରେ ରଖାଯାଇଥିଲା? ଆମେ ଯେତେବେଳେ ଜଣେ ଆସାମୀର ବେଲ୍ ହେଇଯାଏ, ତାକୁ ତୁରନ୍ତ ଖଲାସ ନ କରି ଜେଲ ମଧ୍ୟରେ 4-5 ଘଣ୍ଟା ଡିଟେନ୍ କରିଥିବା ବିରୋଧରେ ମଧ୍ୟ ଆମେ ଏକାଧିକ ମାମଲା ଦାଖଲ କରିଛୁ। ଏକାଧିକ ଜେଲରେ ଯେତେବେଳେ ଆସାମୀମାନଙ୍କୁ ବେଲ୍ ଆସେ, ବେଲ୍ ଅର୍ଡର ଆସିଲା ପରେ ଜେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ରିଲିଜ କରିବା ପରିବର୍ତ୍ତେ 5-6 ଘଣ୍ଟା ଏବଂ ଲକଅପ୍ ହେବା ପରେ କିଛି ଜେଲରେ ମଧ୍ୟ ତାର ଅଭିଯୋଗ ଆମ ପାଖକୁ ଆସି ପହଞ୍ଚିଥିଲା ଏବଂ ଆମେ ତାକୁ ବିରୋଧ କରି ମାମଲା ଦାଖଲ କରିଥିଲୁ। କିନ୍ତୁ ଏହି ମଧ୍ୟ ତାଙ୍କୁ 13 ଦିନ ଧରି ଜେଲ ମଧ୍ୟରେ ଯୋଉ ଅଧିକା ରଖାଯାଇଥିଲା, ଆମେ ତାଙ୍କ ବିରୋଧରେ ମାମଲା ଦାଖଲ କରିବୁ ଏବଂ ତାଙ୍କର ମାନବାଧିକାର କ୍ଷୁଣ୍ଣ ହେଇଛି ସେଠି ଏବଂ ତାଙ୍କୁ କାହିଁକି 13 ଦିନ ଅଧିକା ରଖାଯାଇଥିଲା, ତାଙ୍କୁ କାହିଁକି କ୍ଷତିପୂରଣ ଦିଆ ନଯିବ, ସେହି ସମ୍ବନ୍ଧୀୟ ମାମଲା ଦାଖଲ କରାଯିବ। ଆମେ ଶ୍ୟାମ ଚୌଧୁରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଲିଖିତ ଭାବରେ ଜଣାଇଲେ ଆମେ ମାମଲା ଦାଖଲ କରିବୁ ବୋଲି କହିଥିଲୁ। ଆମ ପାଖକୁ ଏବେ ପର୍ଯ୍ୟନ୍ତ ସେ ମାମଲା ପଠାଇ ନାହାନ୍ତି। ସେ ଯେତେବେଳେ ତାଙ୍କର ଲିଖିତ ପିଟିସନ ଆସିବ, ଆମେ ମାମଲା ଦାଖଲ କରିବୁ ଏବଂ ଆମ ଆଡୁ ମଧ୍ୟ ଏକ ମାମଲା ରାଜ୍ୟ ମାନବାଧିକାର କମିଶନ ଏବଂ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିବୁ ଯେ ତାଙ୍କୁ କାହିଁକି 13 ଦିନ ଅଧିକ ଜେଲ ମଧ୍ୟରେ ରଖାଗଲା, ଏଥିରେ କାହାର କଣ ହାତ ରହିଛି ଏବଂ ଜେଲ ସୁପରିଟେଣ୍ଡେଣ୍ଟ କାହିଁକି ତାଙ୍କୁ 13 ଦିନ ଅଧିକ ରଖିଥିଲେ, ତାଙ୍କୁ ଏକ୍ସପ୍ଲାନେସନ ମଗାଯାଉ। ଏଇଭଳି ଜେଲ ମଧ୍ୟରେ ଯୋଉ ଆହୁରି ମେନସନ କରାଯାଇଛି, ଜେଲ ମଧ୍ୟକୁ ଯୋଉ ନିଶାଦ୍ରବ୍ୟ ଆସୁଛି, ବିଡ଼ି, ଖଇନି, ସିଗାରେଟ, ତାକୁ ଜେଲରେ 200 ଗୁଣ ପର୍ଯ୍ୟନ୍ତ ଅଧିକ ଟଙ୍କାରେ ବିକ୍ରି କରାଯାଉଛି। ଗୋଟିଏ ବିଡ଼ି ପ୍ୟାକେଟର ଦାମ 200 ଟଙ୍କା ମଧ୍ୟ ବିକ୍ରି କରାଯାଉଛି, ଯାହାର ଦାମ 10ରୁ 15 ଟଙ୍କା ରହିଥିବା ବେଳେ ଜେଲ ବିଡ଼ି କାଟାକୁ ସେଠି 200 ଟଙ୍କା ଏବଂ ସିଗାରେଟକୁ ମଧ୍ୟ 200 ଟଙ୍କାରେ ବିକ୍ରି କରାଯାଉଥିବାର ଅଭିଯୋଗ ଆମ ପାଖରେ ଆଗରୁ ମଧ୍ୟ ଆସିକିରି ପହଞ୍ଚିଥିଲା କିଛି ଜେଲର। ଏବେ ବ୍ରହ୍ମପୁର ଜେଲରେ ସମ ପରିମାଣର ଅଭିଯୋଗ ଆସିକିରି ପହଞ୍ଚିଛି। ଏହି ସମ୍ବନ୍ଧୀୟ ମାମଲା ଆମେ ଆଜି ପୁନର୍ବାର ଦାଖଲ କରିଛୁ। ବ୍ରହ୍ମପୁର ଜେଲ ବିରୋଧରେ ଏକାଧିକ ମାମଲା ଏବଂ ଏଭଳି ଭ୍ରଷ୍ଟ ଡିଆଇଜି ଜଣେ ତଦନ୍ତ କରୁଥିବାରୁ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଥିବା କଥା ଆଜି ଆମେ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନରେ ଦର୍ଶାଇଛୁ। ବିଚାରାଧୀନ କଏଦୀ ଅନ୍ତବାସୀ ଖାଦ୍ୟରୁ ଚୋରି କରି ସୁପରିଟେଣ୍ଡେଣ୍ଟ ଜେଲର ଜାଣନ୍ତରେ ମୟ ଗୌଡ଼ ଓ ସିଏ ଆଉ ଯାହା ଲେଖିଛନ୍ତି ଏଠି ଠିକ ସେ ଜଣା ପଡୁନାହିଁ, କିନ୍ତୁ ଏଠି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସକାଳେ କିଛି ବ୍ୟକ୍ତିଙ୍କୁ ଏବଂ ସନ୍ଧ୍ୟାବେଳେ କିଛି ବ୍ୟକ୍ତିଙ୍କୁ ଆସାମୀଙ୍କ ଖାଦ୍ୟ କାଟି ତାଙ୍କ ଖାଦ୍ୟରୁ ସ୍ପେଶିଆଲ ବନାଯାଉଛି ଏବଂ ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ତାହା ବଣ୍ଟନ କରାଯାଉଛି। ବଡ ଦୁର୍ଭାଗ୍ୟର କଥା, ସମସ୍ତଙ୍କର ନଜର ରହିଲା ଆସାମୀଙ୍କ ଖାଦ୍ୟରେ। ଯୋଉ ଅଫିସର ମାନେ ନିଜକୁ ସଚୋଟ ଅଫିସର କହୁଛନ୍ତି, ସେମାନେ ଆସାମୀ ମାନଙ୍କୁ ଚୋର କହୁଛନ୍ତି। ସେଇ ଚୋର ମାନଙ୍କର ଖାଦ୍ୟରେ ସେମାନେ ତାଙ୍କର ଘର, ସମ୍ପତ୍ତି, ବିଲ, ବାଡି, ଜମି ସବୁ କରୁଛନ୍ତି ଏବଂ ସେଇ ଚୋରମାନଙ୍କର ଖାଦ୍ୟରେ ହିଁ ଏମାନେ ବିକ୍ରି କରି ତାଙ୍କ ଘର ଚଳିବାରେ ପଇସା ପଠଉଛନ୍ତି। ଧନ୍ୟ ଏଇଭଳି ଅଫିସର ମାନଙ୍କୁ। ଏଇଭଳି ସୁଜିତ ରାଉଳଙ୍କ କଥା କୁହନ୍ତୁ ଏବଂ ଧୀରେନ୍ଦ୍ରନାଥ ବାରିକଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଏହିଭଳି ଦୁର୍ଯ୍ୟୋଧନ ରାକ୍ଷସୀ ଗଣଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ଏବଂ ବହିଷ୍କାର କରିବା ପାଇଁ ଆମର ଦାବି ଜାରି ରହିବ ଏବଂ ଅନ୍ତତଃ ଏଇଭଳି ଦୁର୍ଯ୍ୟୋଧନ ମାନଙ୍କୁ ହାର ମାନିବା ପାଇଁ ବାଧ୍ୟ। ଆଜି ପାଇଁ ଏତିକି। ନୂଆ।